ପୁଣି ଏକାଠି ହେବେ ବର୍ଷା ଅନୁଭବ। ମୁହାଁମୁହିଁ ଦେଖା ହେବେ, ପାଖାପାଖି ବସିବେ, କଥା ବି ହେବେ ଆଉ ନିଷ୍ପତ୍ତି ବି ନେବେ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଏକାଠି ଦେଖିବାକୁ ମିଳିବ ବର୍ଷା ଓ ଅନୁଭବ ମହାନ୍ତିଙ୍କୁ, ଆଉ ଯାହାକୁ ନେଇ ଉଭୟଙ୍କ ପ୍ରଶଂସକ ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି। ଦୁହେଁ ପାଖାପାଖି ବସିବେ, କଥା ବି ହେବେ ଆଉ ନିଷ୍ପତ୍ତି ବି ନେବେ। ଖାଲି ସେତିକି ନୁହେଁ, ବର୍ଷାଙ୍କୁ ଶୁଭେଚ୍ଛା ବି ଜଣାଇବେ ଅନୁଭବ। ତେବେ ଏହି ଦେଖା ଓ ସାକ୍ଷାତ କେଉଁ ହୋଟେଲ କି ରୋମାଣ୍ଟିକ ରୁମ୍ରେ ହେବନି। ଦୁହିଁଙ୍କ ଦେଖା ସାକ୍ଷାତ ଏଥର ନିର୍ବାଚନ ମଇଦାନରେ ହେବ। ମଇଦାନ ଉପରେ ଦୁହେଁ ଦୁହିଁଙ୍କୁ ଦେବେ ଟକ୍କର। କାରଣ ବିଜେଡି ବର୍ଷାଙ୍କୁ ଗ୍ରହଣ କରିବା ପରେ ଏବେ ରାଗ ଓ ଈର୍ଷା ନିଆଁରେ ଜଳୁଛନ୍ତି ଅନୁଭବ। ପାରିବାରିକ ବିବାଦ ପରେ ଏବେ ଦୁହିଁଙ୍କ ମଧ୍ୟରେ ହେବ ନିର୍ବାଚନୀ ଲଢ଼େଇ। ଦୁହେଁ ରହିଛନ୍ତି ଟାଣୁଆ ଦଳରେ। ବର୍ଷା ରାଜ୍ୟରେ ରହିଥିବା ବେଳେ ଅନୁଭବ କେନ୍ଦ୍ରରୁ ରହି ବର୍ଷାଙ୍କୁ ମାରିବେ ତୀର ବୋଲି ଯୋଜନା ଚଳାଇଛନ୍ତି। ହେଲେ ଏହାକୁ ନେଇ ବର୍ଷା ପୁରା ପ୍ରସ୍ତୁତ ଅଛନ୍ତି। ସେ କହିଛନ୍ତି, ପାରିବାରିକ ମାମଲାରେ ସିନା ତମେ ମୋତେ ଚିଟିଂ କରି ଜିତିଗଲ, କିନ୍ତୁ ଏଥର ତମେ ଆଦୌ ଜିତି ପାରିବନି। ହଁ ଦର୍ଶକ ବନ୍ଧୁ, କିଛି ଦିନ ତଳେ କେନ୍ଦ୍ରାପଡ଼ା ସାଂସଦ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏପଟେ ଏବେ ଶଙ୍ଖ ଭବନରେ ଆସି ବିଜେଡିରେ ସାମିଲ ହୋଇଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଉଭୟ ଯୋଡ଼ି ଗତ 4 ବର୍ଷରୁ ନିଜ ପାରିବାରିକ ବିବାଦକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। କୋର୍ଟର କାଠଗଡ଼ାରେ ବାରମ୍ବାର ଆମ୍ନା ସାମ୍ନା ବି ହୋଇସାରିଛନ୍ତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଏଥର ଲଢ଼େଇ ନିଜ ପାଇଁ ନୁହେଁ, ବରଂ ନିଜ ଦଳକୁ ଜିତାଇବା ପାଇଁ ମୁହାଁମୁହିଁ ହେବେ ଏହି ଦୁଇ ଷ୍ଟାର। ତେବେ ଦର୍ଶକ ବନ୍ଧୁ, କ'ଣ ହେବ ଯେବେ ମୁହାଁମୁହିଁ ହେବେ ଅନୁଭବ ବର୍ଷା? କ'ଣ ଘଟିବ ଦୁହିଁଙ୍କ ଭିତରେ ଘଟଣା? ଅନୁଭବକୁ ସାମ୍ନାରେ ଦେଖି କିଭଳି ରିଆକ୍ଟ କରିବେ ବର୍ଷା ପ୍ରିୟଦର୍ଶିନୀ? ଏ ସମ୍ପର୍କରେ ଆପଣ ଆମକୁ କମେଣ୍ଟ କରିକି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।